ଇଚ୍ଛା ଥିଲେ ସୁଯୋଗ ଆପେ ଆପେ ମିଳେ। ଆଉ ଚାଷ କ୍ଷେତ୍ରରେ ଇଚ୍ଛା ଶକ୍ତି ହିଁ ଜଣେ ଚାଷୀକୁ ସଫଳ କରାଇ ଦେଇଥାଏ। ଏଭଳି ଜଣେ ଚାଷୀ ହେଉଛନ୍ତି ସୁବର୍ଣ୍ଣପୁର ଡୁଙ୍ଗୁରିପାଲିର ରାଜୁ ପୁଟା। ରାଜୁ ନିଜ ଉଦ୍ୟମରେ ନୂତନ ପଦ୍ଧତିରେ ଚାଷ କରି ଅନ୍ୟ ଚାଷୀଙ୍କ ପାଇଁ ପାଲଟିଛନ୍ତି ଉଦାହରଣ।
ଯୁଆଡ଼େ ଚାହିଁବ ସବୁଠି ସବୁଜ ବନାନୀ। ସବୁଜିମା ଭରା ଧାନ କ୍ଷେତ ଦେଖି ଚାଷୀ ମନ ଆନନ୍ଦ। ସବୁଠୁ ବଡ଼ କଥା, ରୋଗ ପୋକରୁ ବଞ୍ଚିତ ଅଛନ୍ତି ଏହି ଧାନ ଗଛ। ଆଉ ଏହା ପଛରେ ଉଦ୍ୟମ ରହିଛି ଜଣେ ସଫଳ ଚାଷୀଙ୍କର। ସେ ହେଉଛନ୍ତି ସୁବର୍ଣ୍ଣପୁର ଡୁଙ୍ଗୁରିପାଲିର ସଫଳ ଚାଷୀ ରାଜୁ ପୁଟା। ରାଜୁ ନିଜସ୍ୱ ଉଦ୍ୟମରେ ଏସବୁ କରିବାରେ ସଫଳ ହୋଇଛନ୍ତି। ଚେରପା ପଦ୍ଧତିରେ ଚାଷ କରି ସେ ଅଧିକ ଅମଳ କରିବା ସହ ଲାଭବାନ ହୋଇପାରିଛନ୍ତି।
ଆଜ୍ଞା, ଏଇଟା ଆମେ ଯେନ୍ତା ପହ୍ଲା ପକାସୁଁ ସେନ୍ତା ହିଁ ପହ୍ଲା ପକାମା। ଖାଲି ଏଇଟା ଚରପା କାଟିକରି ସେଟା ଗୁଟେ ଗୁଟେ ଗଛ ଥୁଇମା ଆଜ୍ଞା। ସେ ଜନ ମାଟ୍ ନେଇକରି ଯାଇଥିସି ବୋଲେ ସେଥିର୍ଲାଗି ସେ ଗଛଟା ଆର ଦିନୁ ଖାଦ୍ୟ ଗ୍ରହଣ କରିପାର୍ସି ଆଜ୍ଞା। ବୋଲେ ସେଥିର୍ଲାଗି ଇ ଗଛଟା ଜଲ୍ଦି ଗ୍ରୋଥ୍ ହଉଛେ। ଆମେ ଭିଟାମିନ୍ ଜିଙ୍କ୍ ନାଇଁ ଦେଇକରି ବି ତାର୍ ମାନେ ଗଛ ଏତେ ଉନ୍ନତ ମାନର ହଉଛେ ଆର୍ ପିଲ୍ ସଂଖ୍ୟା ବି ବେଶୀ ହଉଛେ।
ଚାଷୀମାନେ ଇ ଚିଜ୍ ଯଦି ଆମେ ନର୍ମାଲ୍ ପଦ୍ଧତିରେ ଇ ପଦ୍ଧତିରେ ଆପଣାମୁ ବେଲେ ଆମେ କିଛି ସକ୍ସେସ୍ ହେମୁ, ଅଧିକା ଆଦାୟ ମିଲ୍ବା। କିଛି ନାଇଁ ହେଲେ ବି ରାଜୁ ଆଜ୍ଞା କହିବାର ହିସାବେ 15-20 ବସ୍ତା ଅଧିକା ହେବା ବୋଲୁଛନ୍। ଖର୍ଚ୍ଚା ସେହି ହେ, ବାକି ଅଧିକା ଲାଭ ମିଲ୍ବା। ବୋଲେ ସେହି ଲାଭଟା ଯେମିତି ପାଇଲୁ ଆମେ ଇ ପ୍ରୋସିଜର୍ରେ, ବୋଲେ ଆମେ କାଁ ଇ ଚାଷ ନା କର୍ମୁ?
ଚେରପା ପଦ୍ଧତି ଏମିତି ଏକ ପଦ୍ଧତି ଯେଉଁଥିରେ ଧାନ ଗଛରେ ପୋକ ଲାଗିବାର ଭୟ କମ୍ ଥାଏ। ତଳି ପକାଯିବା ପରେ ଧାନ ଗଛକୁ ମାଟି ସହ ଉଠାଯାଇ ବିଲରେ ଲଗାଯାଇଥାଏ ଏହି ପଦ୍ଧତିରେ। ଏହାଦ୍ୱାରା ଅନାବନା ଗଛ ନ ଉଠିବା ସହ ଚକଡ଼ା ପୋକର ଭୟ ମଧ୍ୟ ନଥାଏ। ଏହି ପଦ୍ଧତିରେ ରାଜୁ ନିଜେ ଚାଷ କରିବା ସହ ଅନ୍ୟ ଚାଷୀଙ୍କୁ ମଧ୍ୟ କରିଥାନ୍ତି ପ୍ରୋତ୍ସାହିତ।
ଆମେ ଚାଷ ଯେନ୍ କରୁଥିଲୁ ସାଧା ପଦ୍ଧତିରେ, ଏତେ ଇନକମ୍ ନାଇଁ ହଉଥାଇ, ଧାନ ଆଦା କମ୍ ହଉଥିଲା। ଆଉ ଇ ପଦ୍ଧତିରେ, ରାଜୁ ଆଜ୍ଞାଙ୍କର ପଦ୍ଧତିରେ ଦେଖିଛୁଁ, ଗଛ ଭଲ୍ ଗ୍ରୋଥ୍ ଅଛି ଆଉ ଚାଷ ଭଲ୍ ହେଇଛେ ସେ। ଆଉ ଆମର୍ ଇ ଧାନ ଅଧିକା ଅମଲ ହେବା ବୋଲି ଆମର ଆଶା କରୁଛୁ।
ଏଇଟା ତ ଆମର MTU 1001 variety, ଯେନ୍ଟାକି ଆମେ OP variety ବୋଲି କହେସୁଁ, ସେଇ ଭେରାଇଟି ଦିଆହେଇଛେ। କିନ୍ତୁ ସେଇ ଭେରାଇଟିକି ତାନେ ସେ କରିକିରି ଆଜି ଭଲ୍ କରିଦେଇଛନ୍, ଯେନ୍ଟାକି ତାନେ ଗୋଟେ ତାନେ ନୂଆ ପଦ୍ଧତି ବାହାର କରିଛନ୍, ଯେନ୍ଟାକି ଆମେ ଶିଖବାର୍ ଭଳିଆ ଜିନିଷ୍। ଏ ପଦ୍ଧତିରେ ଚାଷ କର୍ମୁ ବୋଲେ ବହୁତ ଆର୍ଥିକ ତାନେ ଉନ୍ନତି ହେଇଯିବା ଚାଷୀମାନଙ୍କର।
ସୁବର୍ଣ୍ଣପୁର ଜିଲ୍ଲାରେ ପରୀକ୍ଷାମୂଳକ ଭାବେ ପ୍ରଥମ କରି ନୂତନ ପଦ୍ଧତିରେ ଚାଷ କରି ରାଜୁ ଏବେ ଅନ୍ୟ ଚାଷୀଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।